ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ତ ଆଉ କେତେବେଳେ ବନ୍ୟା ବିତ୍ପାତ। ଏବେ ଦାଉ ସାଧିଛି ରୋଗ ପୋକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର, ସରସରା, ବାମଣ୍ଡା ପଞ୍ଚାୟତରେ ହେକ୍ଟର ହେକ୍ଟର ଜମିରେ ପତ୍ରପୋଡ଼ା ରୋଗ ଦେଖିବାକୁ ମିଳୁଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ।
ଆଉ ମାତ୍ର ଦିନ କେଇଟାରେ ଧାନ ଗଛରୁ କେଣ୍ଡା ବାହାରିଥାନ୍ତା, ହେଲେ କେଣ୍ଡା ବାହାରିବା ପୂର୍ବରୁ ଜଳି ଯାଉଛି ଧାନ ଗଛ। ଗଛର ଅଗ୍ରଭାଗରୁ ପତ୍ର ପୋଡ଼ି ମୂଳକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛି। କାମ ଦେଉନି କୀଟନାଶକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଏହି ପତ୍ରପୋଡ଼ା ରୋଗ ଦେଖାଦେଇଛି। ଗୋଟିଏ ପରେ ଗୋଟିଏ କ୍ଷେତକୁ ମାଡ଼ି ଚାଲିଛି ପତ୍ରପୋଡ଼ା ରୋଗ। ବିଶେଷ କରି ସରସରା ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ବନ୍ୟାରେ ପାଣି ମାଡ଼ିକିରି ଯାହା ଯେମିତି ଧାନ ନଷ୍ଟ ହୋଇଯାଇଥିଲା, ଚାଷୀ ସେଥିଲାଗି କାନ୍ଦୁଥିଲା। ବର୍ତ୍ତମାନ ବନ୍ୟା ପରେ ଇ ପତ୍ରପୋଡ଼ା ଆଉ ଗଣ୍ଠି ମରା ପୋକ ଲାଗିଯାଇଛି, ଯେଉଁଥିରେ କି ଚାଷୀ ପୁରା ହତାଶିଆ ହେଇଗଲାନ, କାନ୍ଦି କାନ୍ଦି ତାର ଯାଉଛି। ଋଣ କେମିତି ଶୁଝବା, ଆୟ କେମିତି କରିବା, ଏଥିଲାଗି ପ୍ରଶାସନିକ କୌଣସି ପ୍ରକାର ବ୍ୟବସ୍ଥା କରୁନାହିଁ।
ଗଣ୍ଠି ପୋକ ମାରିକିରି ଆଉ ପତ୍ରପୋଡ଼ା ରୋଗ ହେଉଛି। ଆଉ ଚାଷ କରିଛି 3 ଏକର ଖଣ୍ଡେ, ଆଉ ଏବେ ତ ଔଷଧ ବି ମିଳୁନାହିଁ, ସେଥିଲାଗି ସମସ୍ତେ ଦୁଃଖିତରେ ରହି।
ପ୍ରଥମେ କରୋନା ଓ ତାପରେ ସ୍ୱଳ୍ପ ବୃଷ୍ଟିପାତ। ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ଚାଷୀ। ବିଳମ୍ବରେ ହେଉ ପଛେ ପୁରି ଉଠିଥିଲା ସବୁଜ କ୍ଷେତ। ହେଲେ ଦାଉ ସାଧିଲା ଲଗାଣ ବର୍ଷା ଓ ବନ୍ୟା। ଆଉ ଯାହା କିଛି ବଞ୍ଚିଯାଇଛି, ଏବେ ସେଥିରେ ପୋକ ଲାଗିଗଲାଣି। ଚାଷୀଙ୍କ ନିଦ ହଜାଇ ଦେଇଛି କାଣ୍ଡବିନ୍ଧା ପୋକ।
ଆମର ଏଠି ଆଜ୍ଞା ଗଣ୍ଠି ମରା ପୋକ ଆଉ ପତ୍ର ପୋଡ଼ା ଧରିଛି। ଏକର ଏକର ଜମି ନଷ୍ଟ ହେଇଯାଇଛି। ବନ୍ୟାରେ ବି ବହୁତ ନଷ୍ଟ ହେଇଛି। ଆଉ ଧାର କରଜ କରିକିରି ଚାଷବାସ କରିଛନ୍ତି ସମସ୍ତେ ଲୋକ, ଏବେ ସମସ୍ତେ ହଇରାଣରେ ଅଛନ୍ତି। ଆଉ ବର୍ଷା ଫର୍ଷା ତ ହେଲେ ନାହିଁ, ପାଣି ହେଲେ ବହୁତ ହଇରାଣ।
ଧାନ ସବୁ ଆଜ୍ଞା ପୁରା ଗଣ୍ଠି ପୋକ ଲାଗିଛେ ଆଉ ପତ୍ର ପୋଡ଼ି ଧରିଛେ, ହଳଦିଆ ହେଇଯାଉଛି ଧାନ ପତ୍ର ସବୁ, ଆଉ ଜାଗା ଜାଗାକେ ଭରକୁଛେ। ମୁଁ 4 ଏକର ଜମି ଚାଷ କରୁଛି, ଔଷଧ ନା ହେଲେ ବି 3000 ଟଙ୍କା ପକେଇ ସାରିଲିନ, କିଛି କାମ ସେଟା ଦଉନାହିଁ।
ଆମର 50% ସବସିଡ଼ିରେ ବି ଆମେ କୀଟନାଶକ ଔଷଧ କିମ୍ବା ରୋଗନାଶକ ଔଷଧ ଆମେ ବିତରଣ କରୁଛୁ। ଯେଉଁ ଚାଷୀମାନେ ଚାହୁଁଛନ୍ତି ଯେ ଔଷଧ କିଣିବା ପାଇଁ, ତାଙ୍କୁ ପରମିଟ୍ ଭିଏଡବ୍ଲ୍ୟୁକୁ, ଆମର ଯେଉଁ ଗ୍ରାମ୍ୟ ସ୍ତରରେ ଅଛନ୍ତି, ଜିପି ସ୍ତରରେ, ତାଙ୍କୁ ଯୋଗାଯୋଗ କରି ପରମିଟ୍ ନେଇକରି 50% ଔଷଧ କିଣିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଉଛି।
ବର୍ଷା ଓ ବନ୍ୟା ପରେ ଏବେ ଦାଉ ସାଧୁଛି ପତ୍ରପୋଡ଼ା ରୋଗ। ନା କାମ ଦେଉଛି କୀଟନାଶକ, ନା ମିଳୁଛି ସାର। ଏଥର ଚାଷୀଙ୍କ ଉପରେ ସତେ ଯେମିତି ଚଡ଼କ ପଡ଼ିଛି। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।